ମାନେ ଘରଠୁ ମାର୍କେଟ, ମାର୍କେଟରୁ ଦେଖେ ଭାଇ ବର୍ଷା ପ୍ରବଳ। ଏବେ ବି ବର୍ଷା ଟିକେ ଟିକେ, ମାନେ ବର୍ଷା ଟିକେ କମ୍ ପଡୁଛି, ଅଧିକା ବର୍ଷା ହଉନି, କମ୍ କମ୍ ଟିକେ ପଡୁଛି। ଆମେ ଯାଉଛୁ ଉଦୟଗିରି। ଉଦୟଗିରିରୁ ପଚାରୁ, ମାନେ ଉଦୟଗିରି ପହଞ୍ଚିଲା ପରେ ଆମେ ପଚାରି ପଚାରି ଯିବୁ ଉଦୟଗିରିଠୁ। ମାନେ ସମସ୍ତେ କହୁଛନ୍ତି ଉଦୟଗିରି, ସମସ୍ତେ କହୁଛନ୍ତି ଉଦୟଗିରିରୁ ଯିବା, ସେଇଠୁ ଯାଇ ହବ, ମାନେ ଯାଇ ହବ କହୁଛନ୍ତି। ଆମେ ଉଦୟଗିରି ପହଞ୍ଚିଲା ପରେ ଆମେ ପଚାରିବୁ, ମାନେ ପଚାରିବୁନି, ସେଠି ଯିବୁ, ଉଦୟଗିରି ଯିବୁ। ଗଲା ପରେ ଆମେ ଯିବୁ କି ନ ଯିବୁ ସେ ଡିସାଇଡ୍ କରିବା। ତାପରେ ସେଇଠି ଗଲା ପରେ ଜଣା ପଡ଼ିବ। ବର୍ଷା ହେଉଛି ନା, ଯାଇ ହେବନି ବୋଧେ ଲାଗୁଛି। ଏଇଟା ପ୍ରୋଗ୍ରାମଟା କ୍ୟାନସଲ୍ ହେଇପାରେ। ପ୍ରୋଗ୍ରାମ ନୁହେଁ, ସେ ମୁକୁଳିଙ୍ଗିଆ ଯିବାର ବୋଧେ ପ୍ରୋଗ୍ରାମ ନା ମୋର କ୍ୟାନସଲ୍ ହେଇପାରେ। ଯାହା ହବ ଦେଖାଯିବ। ଚାଲ ଉଦୟଗିରି କଥା ହେବା। ଶୀତ ତ ପ୍ରବଳ ହଉଛି ଲୋ ଭାବି। ଫାଇନାଲ ଆମେ ଉଦୟଗିରି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଉଦୟଗିରି ଏଇଟା ଆମେ ଏଇଟା କହନ୍ତି ଉଦୟଗିରି ଜି ଉଦୟଗିରି ଗୁ ଉଦୟଗିରି। ଏଇଟା ହେଲା ଉଦୟଗିରି ମାର୍କେଟ। ଆରେ କ'ଣ ଭିଡ଼ ଏମିତି ସଜେଇଛନ୍ତି, କ'ଣ ହେଉଛି ନା କ'ଣ ଆଗକୁ? ଓ ଦୀପାବଳି ପାଇଁ ନା କ'ଣ? ଛାଡ଼, କ'ଣ ପାଇଁ ସଜେଇଛନ୍ତି ଆମେ ଜାଣିନୁ। ଆଉ ଚାଲ, ଆମେ ତ ଉଦୟଗିରି ପହଞ୍ଚିଗଲୁ। ଦେଖିପାରୁଥିବେ ମୁଁ ଏବେ ଉଦୟଗିରି ପହଞ୍ଚି ଯାଇଛି। ହେଲା ଉଦୟଗିରି ବସ୍ ଷ୍ଟାଣ୍ଡ ତ ନାହିଁ ଉଦୟଗିରି। ଫାଇନାଲ ଆମେ ତ ଉଦୟଗିରି ପହଞ୍ଚି ଯାଇଛୁ। ଏଇଟା ହେଲା ତିନି ଛକ, ମୋ ପଛରେ ଯୋଉଟା ଅଛି ତିନି ଛକ। ଆଉ ଏଇଟା ଇଆଡ଼େ ଯିବେ କଳିଙ୍ଗିଆ, ଆଉ ସେ ପଛରେ ଯିବେ ସାରଙ୍ଗଗଡ଼। ଭାଇ ଆଜି କ'ଣ ହେଉଛି ମୁଁ ତ ଜାଣିପାରୁନି, ବଢ଼ିଆ ସଜେଇଛନ୍ତି। ଏଇଟା ହେଲା ଉଦୟଗିରିର କଳିଙ୍ଗିଆ ଯିବା ରାସ୍ତା ଏଇଟା। ଆମେ ତ ମୁକୁଳିଙ୍ଗିଆ ଯିବା ରାସ୍ତାରେ ଅଛୁ। ଉଦୟଗିରି ଟୁ କଲେଜ ଯିବା ରାସ୍ତା ଗୋଟେ ପଡ଼ିଆ ଅଛି, ପଡ଼ିଆ ଆଗକୁ ଆସିବେ। ଆଉ ଯଦି ଜାଣିପାରୁନାହାନ୍ତି ଗୁଗୁଲ ମ୍ୟାପ୍ ସର୍ଚ୍ଚ, ମାନେ ଗୁଗୁଲରେ ଦେଖି ଦେଖି ଆପଣମାନେ ଆସିବେ। ଆମେ ତ ନୂଆ, କାହାକୁ ପଚାରିଲୁ ଉଦୟଗିରିରେ, ଆମେ ପଚାରିଲୁ ଭାଇ ଜଣକୁ ପଚାରିଲୁ, ତାଙ୍କେ କହିଲେ ନା ମୁଁ ଜାଣିନି। ତାପରେ ଶେଷରେ ଆମେ କାହାକୁ ନ ପଚାରିକି ଆମେ ଚାଲେ ମୋବାଇଲ ଦେଖ ଭାଇ, ଏଠି ଦେଖ କ'ଣ ଗୁଗୁଲ ମ୍ୟାପ୍ରେ ଦେଖି ଦେଖି ଆମେ ଯାଉଛୁ। କ'ଣ ସେଇଟା ମୁକୁଳିଙ୍ଗିଆ କ'ଣ ଲେଖା ହେଇଛି ଜାଣିଛ? ମୁକୁଳିଙ୍ଗିଆ କ'ଣ ଲେଖା ହେଇଛି? ଆଉ 15 ମିନିଟ୍ ଅଛି ପହଞ୍ଚିବା ପାଇଁ, ଆଉ 15 ମିନିଟ୍ ଅଛି। ଚାଲ ମୁଁ ଆପଣମାନଙ୍କ ସହିତ ଗଲେ ଆପଣମାନଙ୍କୁ ଦେଖେଇଦେବି। ସମସ୍ତେ ତ ଯାଉଛନ୍ତି, ଭିଡ଼ିଓ ବନଉଛନ୍ତି, ମୁଁ ବି ଆଜି ଯିବି, ମାନେ ଯାଉଛି, ମୁଁ ବି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ପହଞ୍ଚିଲେ ଆମେ ତ ଦେଖ ଏଇ ରାସ୍ତା ଛୋଟ ରୋଡ଼, ଜାଣିପାରିବେନି, ଦେଖ ଜାଣିପାରିବେନି, ଛୋଟ ରାସ୍ତାଟା ଯାଇଛି, ବଡ଼ ମେନ୍ ରୋଡ଼ ବି ନୁହଁ, ଛୋଟ ରାସ୍ତା ଯାଇଛି। ମାନେ ଏଠି ପାଖାପାଖିରେ ଘର ନାହିଁ କି କିଛି ନାହିଁ, ଖାଲି ଚାରିଆଡ଼େ ପାହାଡ଼ ହିଁ ପାହାଡ଼। ଚାଲ ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି, ମୁଁ ନିଜେ ଦେଖିବି, ଆପଣମାନଙ୍କୁ ବି ଦେଖେଇଦେବି। ପ୍ରବଳ ବର୍ଷା ହେଉଛି, ଆମେ ପୁରା ବର୍ଷାରେ ମଜା ନେଉଛୁ। ଗାଁ ପାଇଁ ପହଞ୍ଚିଲୁ, ମୁକୁଳିଟା ପହଞ୍ଚିଲୁ। ସିରିକି ଭାଇ ଦେଖ, ସିରିକି ଏଇଟା ଗାଁ ଦେଖାଯାଉଛି, ଆପଣମାନଙ୍କୁ ଦେଖାଯାଉନଥିବ। ଦେଖ ଏଇଟା ହେଲା ତମମାନଙ୍କୁ ଦେଖ ସିରିକି, ଆମେ ସିରିକି ପହଞ୍ଚିଛୁ। ସିଧା ଚାଲ, ପୁରା ଦି ଜଣ ମଜା ନେଉଛୁ ଭାଇରେ।
ଗାଁ
ଆଉ 15 ମିନିଟ୍ ଅଛି ପହଞ୍ଚିବା ପାଇଁ। ଏଇଟା ଗାଁକୁ ପହଞ୍ଚିଲୁ। ମୁଁ ଭାବିଲି ଏଇଠି ଗାଁ ନାହିଁ, ଦେଖିଲା ବେଳକୁ ଗାଁ ଗୁଡ଼ା ଅଛି। ଭାଇ ଆମେ ପଶି ଯାଇଛୁ ଭାଇ ରାସ୍ତା ଲୋକେସନ୍, ପୁଣି ଲୋକେସନ୍ ଦେଖି ଦେଖି ଯାଉଛୁ, ପୁଣି ରାସ୍ତା ଜାଣିପାରୁନୁ କୋଉଟା କ'ଣ। ଆମେ ଭୁଲ, ମୁଁ ମୋ ଦେଖିବାରେ ଭୁଲ ପରିବା ଯାଉଛି।
ହଁ।
ଆମେ ସୋ ଫାଇନାଲ ଆମେ ମୁକୁଳିଙ୍ଗିଆ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୁକୁଳିଙ୍ଗିଆ ଆମେ ପହଞ୍ଚି ଏବେ ଯୋଉଠି ଆମର କ'ଣ କହନ୍ତି, କ'ଣ କହନ୍ତି? ତ ଗାଇସ୍ ଆମେ ଏବେ ପହଞ୍ଚି ଯାଇଛୁ ମୁକୁଳିଙ୍ଗିଆ। ଦେଖିପାରୁଥିବେ ମୁକୁଳିଙ୍ଗିଆ ଏବେ ଗାଟି ଚଢ଼, ଆମେ ଏବେ ଗାଟି ଚଢ଼ୁଛୁ। ଏଇଟା ହେଲା ଗାଟି ମୁକୁଳିଙ୍ଗିଆ, ଆଗକୁ ଆମେ ଆସିଛୁ। ଆମେ ଆପଣମାନଙ୍କୁ ଯେଉଁଟା ମୁଁ ଦେଖେଇବା ପାଇଁ ଚାହୁଁଛି ସେଇଟାକୁ ମୁଁ ଯାଉଛି। ସେଠୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖ ଭାଇ କୋଉ ଭଳିଆ ରାସ୍ତା ଭାଇ, ମୁଁ ଭାବିଲି ଭଲ ରାସ୍ତା ଥିବ, ଦେଖିଲା ବେଳକୁ ରାସ୍ତା ପୁରା କଦର୍ଯ୍ୟ ଭାଇ। ଭାଇ ଦେଖ
ଦେଖ ଲୋକେସନ
ଲୋକେସନ୍ ମସ୍ତ ଅଛି ପୁରା।
ଦେଖ।
ଫାଇନାଲ୍ ଭାଇ, ଆମେ ହେଲା ବାଇକ୍ ନେଇକି ଆସିଛୁ ନା, ଯେଉଁଠି ଏଇଠିକୁ ଆସୁଛନ୍ତି ବୁଲିବା ପାଇଁ ଆସୁଛନ୍ତି। ମୁଁ ଯିଏ ଆସୁଛନ୍ତି ସମସ୍ତେ ଜାଣିଛନ୍ତି, ଯିଏ ଆସିନ ଆପଣ ମୁଁ କହିଦେଉଛି, ଏଇଟା ହେଲା ଆମ କନ୍ଧମାଳ ଏରିଆରେ ଅଛି। ଉଦୟଗିରି ଟୁ ମାନେ ଉଦୟଗିରି ଟୁ ନିହାତି ଉଦୟଗିରି ଟୁ, ଆଚ୍ଛା ହଁ, ଉଦୟଗିରି ଟୁ 15-20 କିଲୋମିଟର ଦୂର ହେବ। ଆଉ ଏଇ ଯେଉଁଠି ଟିକଟ ନେଉଛନ୍ତି 10 ଟଙ୍କା, 2 ଜଣଙ୍କର ମାତ୍ର 10 ଟଙ୍କା ନେଉଛନ୍ତି। ଆଉ ଆମେ ତ 2 ଜଣ ଆସିଛୁ, ସେଥିପାଇଁ 10 ଟଙ୍କା ନେଲେ। ତାପରେ 10 ଟଙ୍କା ତ ନେଇଛନ୍ତି। ତାପରେ କ'ଣ ବାଇକ୍ ଆଣିଛ କି କାର୍ ଆଣିଛ କି ବୁଲେଟ୍ ଆଣିଛ, ଯେଉଁଠି ଆଣିଛ, ନମ୍ବର ପ୍ଲେଟ୍, ତମ ନାମ, ନାଁ, ନମ୍ବର, ଫୋନ୍ ନମ୍ବର ସବୁକିଛି ଖାତାରେ ଲେଖା ହେଇକି। ଆଉ ଆମେ ତ ସବୁକିଛି ଲେଖା ଲେଖି କରି ପଳେଇ ଆସିଛୁ। ଆଉ ତମ ଆଡ୍ରେସ୍ ସବୁକିଛି ମାଗୁଛନ୍ତି। ଚାଲ ଏବେ ତମେ ଆମ ପଛରେ ଆସୁଛନ୍ତି, ଦେଖୁଛ କେତେ ଲୋକ ଆସୁଛନ୍ତି। ମୁଁ ତ ଭାବୁଛି ଆମେ ତ ହଜି ଯାଇଥିଲୁ। ଚାଲ ଆଉ ଆପଣଙ୍କୁ ଦେଖେଇଦେବି ସେଇ ଜାଗାକୁ। ଆମେ ଚାଲି ଚାଲି ଯାଉଛୁ। ଏଇ ଚାରିଆଡ଼େ ପାହାଡ଼ ପାହାଡ଼ ପାହାଡ଼, ଚାରିଆଡ଼େ ପାହାଡ଼। ଖୁବ୍ ନାଇସ୍, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଭ୍ୟୁଟା, କେତେ ବଢ଼ିଆ ଭ୍ୟୁ, ସରି ଭାଇ, କେତେ ଭଲ ଭ୍ୟୁ ଭାଇ। ଦେଖ, ଆମେ ତ ଚାଲି ଚାଲି ଯାଉଛୁ। Oh my God. ବାସ୍ ବାସ୍। ସୋ ଗାଇସ୍, ଆମେ ତ ସେ ଜାଗାକୁ ପହଞ୍ଚି ଯାଇଛୁ। ଚାଲ ଆପଣଙ୍କୁ ମୁଁ ଦେଖେଇବି। ମୁଁ ତ ଯାଇଛି ଆଉ ଜଷ୍ଟ ଏବେ ମୁଁ ପହଞ୍ଚି ଯାଇଛି। ଆପଣମାନଙ୍କୁ ବି ମୁଁ ଦେଖେଇବି। ଆପଣମାନଙ୍କୁ ମୁଁ କହିଥିଲି ଆପଣମାନଙ୍କୁ ମୁଁ ଦେଖେଇବି କହିକି ମୁଁ ସେ ଜାଗାକୁ ପହଞ୍ଚି ଯାଇଛି। ଚାଲ ଯିବା, ଚାଲ ଆମେ ଯାଉଛୁ, ସାଙ୍ଗ ହେଇକି ଯାଉଛୁ ଭାଇ। ଏଇଠୁ ଆସିବାର ବହୁତ ମାନେ ମୁଁ ତ ଦେଖିନି, ଫାଷ୍ଟ ଟାଇମ୍ ମୁଁ ଏଇଠୁ ଯାଇ ପହଞ୍ଚିଛି। ବହୁତ ମେହନତ କରିଛି, ବହୁତ କଷ୍ଟ କରିବାକୁ ପଡ଼ିଛି। ଦେଖ ଟିଂ, ଦେଖ ଭାଇ, ଫାଇନାଲ ମୁଁ, ଓ ମାଇ ଗଡ୍ ଭାଇ, କ'ଣ ଭ୍ୟୁ ଆସୁଛି ଭାଇ ପଛରେ, ନାଇସ୍। ଚାଲ ଆଗକୁ ଚାଲ, ଆପଣମାନଙ୍କୁ ମୁଁ ଦେଖେଇଦେବି କ'ଣ ଭ୍ୟୁ ଆସୁଛି। ଶୀତ ବି ପ୍ରବଳ, ଦେଖ କେତେ ଲୋକ ଆସିଛନ୍ତି ଭାଇ, ବହୁତ ଲୋକ ଆସିଛନ୍ତି, ବଢ଼ିଆ ଆସୁଛି। ଆଉ ଏଠି ସୁବିଧା ବି ଭଲ ଅଛି ଭାଇ, ଭଲ ସୁବିଧା ଅଛି, ଦୋକାନ ବି ଅଛି। ଏଠି ଦୋକାନ ମୋ ପଛରେ ଅଛି, ଦୋକାନ ଗୋଟେ ତିନିଟା ଅଛି, ଏଇଟା ଗୋଟେ ଆଉ ସେ ଗୋଟେ ଆଉ ଏଇ ଲାଷ୍ଟ ଗୋଟେ ଦୋକାନ ଅଛି। ଝିଅ ଆସୁଛନ୍ତି ଆଉ ଆହୁରି କେତେ ଉପରକୁ ଯାଇଛନ୍ତି ଦେଖ ଭାଇ, ବହୁତ ଉପରକୁ ଯାଇଛନ୍ତି। କେମିତି ଲାଗୁଛି, କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ତ ଲାଗିବ, ଜାଗା ସେମିତିକା ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ମତେ ବହୁତ ଭଲ ଭାଇ ଦେଖ। ସୋ ମାଇ ଗଡ୍, ଏଇଠୁ ଭାଇ ମୁଁ ୟୁଟ୍ୟୁବରେ ମୁଁ ଦେଖିଥିଲି, ଇନଷ୍ଟାରେ ମୁଁ ଦେଖୁଥିଲି ମୁକୁଳିଙ୍ଗିଆ କେବେ ଯିବି କେବେ ଯିବି, ଫାଇନାଲ୍ ମୁଁ ପହଞ୍ଚି ଯାଇଛି। ଦେଖିକି ବହୁତ ଖୁସି ଲାଗୁଛି। ପଛରେ କିଏ ବସିଛି କମେଣ୍ଟ କର। ସରି, ମୁଁ ଗୋଟେ ଆପଣମାନଙ୍କୁ କଥାଟା କହିବା ପାଇଁ ଭୁଲି ଯାଇଛି। ସେଇଟା ଆକ୍ଚୁଆଲି ଆମେ ଯେଉଁଟା ଗାଁ ଡେଇଁକି ଆସିଲୁ ସେଇଟା ହେଲା ମୁକୁଳିଙ୍ଗିଆ, ଆଉ ୟାକୁ କହନ୍ତି କାଲିଗାଡୁ। କାହିଁକି କାଲିଗାଡୁ ମାନେ କାହିଁକି କାଲିଗାଡୁ କୁହାଯାଏ, ମାନେ ଏଇଟା ସବୁ ମାନେ ପଥର ଗୁଡ଼ାକ ଆଉ ଗଛ ଗୁଡ଼ାକ ସବୁ କଳା ଦେଖାଯାଏ ନା, ସେଥିପାଇଁ ୟାକୁ କାଲିଗାଡୁ କୁହାଯାଏ। ଚାଲ ଆମେ ତ ଏନ୍ଜୟ କରୁଛୁ, ଏନ୍ଜୟ ଦେଖିଲୁ। ଏଇଠୁ ଆସିକି ଜାଣିଲି, ଜଣକୁ ଭାଇ ଯେଉଁ ଦୋକାନ ଯିଏ କରିଛି ତାକୁ ମୁଁ ପଚାରିଲି, ସେ ଭାଇକୁ ପଚାରିଲି, ଗାଁ ହେଲା ମୁକୁଳିଙ୍ଗିଆ ଆଉ ୟାକୁ କହନ୍ତି କାଲିଗାଡୁ।
ତାପରେ ମୁଁ ପଚାରିଲି କାଲିଘାଟି କ'ଣ ପାଇଁ କୁହାଯାଏ? ମାନେ ଗଛ ପତ୍ର ଗୁଡ଼ାକ କଳା ଦେଖାଯାଏ ନା, ସେଥିପାଇଁ କାଲିଘାଟି କହିଲେ। ତାପରେ ମୁଁ ଜାଣିଗଲି। ଆମେ ତ ଏନ୍ଜୟ କରୁଛୁ ଭାଇ। ଆମେ ତ ଆସିକି ବହୁତ ଏନ୍ଜୟ କଲୁ। ଆପଣମାନେ ଆସନ୍ତୁ। ମୁଁ ତ ଯାଇକି ବହୁତ ଏନ୍ଜୟ କଲି। ଆପଣମାନେ ଆସନ୍ତୁ ଭାଇ। ବହୁତ ଦୂର ଦୂରରୁ ଆସୁଛନ୍ତି ଭାଇ। ମୁଁ ଭାବିଲି କେଉଁଠି ଆମ କନ୍ଧମାଳ ଏରିଆରୁ କିଏ ଭାଇ, ମାନେ ଗଞ୍ଜାମ ଭଞ୍ଜନରୁ ବଙ୍ଗାଳୀ, ମାନେ ବଙ୍ଗାଳୀ ଲୋକ ବି ଆସୁଛନ୍ତି। ମୁଁ ଯେତେବେଳେ ଚାଲି ଚାଲି ଆସୁଥିଲି, ସେତେବେଳକୁ ବଙ୍ଗାଳୀ ଲୋକ ବି ଆସୁଥିଲେ। ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ ଆସନ୍ତୁ। ମୁଁ ଆସିଲା ପରେ ତ ଏନ୍ଜୟ ଫିଲ୍ ଲାଗିବ, ପୁରା ଫିଲିଙ୍ଗସ୍ ଲାଗିବ, ଫିଲିଙ୍ଗସ୍। ହଉ, ଆମେ ତ ଏବେ ଯିବାକୁ ବାହାରିଛୁ। ବହୁତ ଏନ୍ଜୟ କଲୁ। ମା ଶୀତ ବି ହେଉଛି, ଥଣ୍ଡା ବି ପଡ଼ୁଛି ଭାଇ, ଜ୍ୱର ବି ହେଇଯାଇପାରେ। ମେଘୁଆ ପାଗ ଅଛି ନା, ପାଗଟା ପୁରା ମେଘୁଆ ହେଇକି ଅଛି ନା। ହଉ, ଆମେ ତ ଯାଉଛୁ। ଯଦି ଆପଣ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଥାଏ, ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଏଇ ରାସ୍ତା ମାନେ ଯେଉଁଭଳିଆ ରାସ୍ତା ସିନା ଆସିବା ପାଇଁ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି।